କଲ୍ କରିଛି, ଦେଖନ୍ତୁ, ତାକୁ ପଚାରିବେ ନିଶା ମହାରଣାକୁ। ମୋ ନମ୍ବରରୁ କଲ୍ ଯାଇଛି, ତାକୁ ରିସିଭ୍ କଲାନି। ମେସେଜ କରିଛି, ରିପ୍ଲାଏ ଦେଲାନି। ତାପରେ ଭଲରେ ଭିଡିଓ କଲୁ, ଶୁଣିଲାନି। ତାପରେ ଓଲଟା ମୋ ମା ଭଉଣୀ ନେଇ ଉଡେଇ ସାରିଲା ପରେ ତାପରେ ମତେ କହୁଛି ହାଣି ମତେ କହିଛି, ଯୋଉ IT sector ଟୋକା ତ ଇଏ କାଟିଦେବି, ଠିକ ଅଛି, ତ ଇଏ କାଟିଦେବି, ତତେ ମୁଁ ଦେଖିଦେବି।
ସେ ଆପଣଙ୍କୁ କହିଛି?
ଆଉ ମତେ କହିଛି ତ ଧମକ ଦେଇଛି, ମତେ ବାଡେଇବ, ମତେ ଏଠୁ ହୁଗାଳି ଦବ, କୋଉଠି ଭୁବନେଶ୍ୱର ବାହାର କରିଦବ। ସିଏ ତାର ଏତେ ଦମ, ସିଏ ମତେ ଭୁବନେଶ୍ୱର ହୁଗାଳି ଦବ। ତାକୁ ପଚାରିବେ, ସତ୍ୟ ବିହାର ସତ୍ୟନଗର ବ୍ରିଜ ଉପରେ ମାଡ଼ ଖାଇଥିଲା କେମିତି ଅତୀତରେ, ତା ରେକର୍ଡ ଯଦି ମୁଁ ଖୋଲିବି, ମୁଁ ଯୋଉ ମନେ ରଖିତା, ମୁଁ ଖୋଲିବି, ସବୁ ପ୍ରମାଣ ସହିତ ଖୋଲିବି। କାଲି ଆମକୁ ଏଠି ବସି ଦେଖାଉଥିଲେ ରାଣୀ ପଣ୍ଡା, ତା ଷ୍ଟେଟମେଣ୍ଟ ଦେଖାଉଥିଲେ, ସେ କେତେ ଲକ୍ଷ ଆଣିଥିଲା, କେତେ ଲକ୍ଷ ଦେଇଛି, କେତେ ଲକ୍ଷ ଦବ, ତା ଡିଟେଲ୍ସ ମୋ ପାଖରେ ଏବେ ଅଛି। ମୁଁ ଦେଖୁଛି ସମସ୍ତଙ୍କୁ, ମୁଁ ଓପନଲି କହୁଛି, ନିଶା ମହାରଣା ଯୋଉ ଭାଷା କହୁଛି ତାକୁ କାନରେ ମଣିଷ ଶୁଣି ପାରିବନି। ଆଉ ଦି ଜଣ ସମସ୍ତେ ଖରାପ ଭାଷା କହୁଛନ୍ତି। ଆପଣ ଯୋଉ କହୁଛନ୍ତି ରାଣୀ ପଣ୍ଡା କଥା କହୁଛନ୍ତି, ମୁଁ ଖୋଲିକି କହୁଛି ରାଣୀ ପଣ୍ଡା କାହିଁ କହୁଛି। ରାଣୀ ପଣ୍ଡା କହିବାର କାରଣ ଅଛି। ରାଣୀ ପଣ୍ଡା କହୁଛି, ଦେଖନ୍ତୁ, ଯୋଉ ଦୈତାରୀ ବାବୁ ଷ୍ଟେଜ ଉପରେ ଚଢିକିରି କହିବେ ଯେ ସେ ଜଣେ କଳାକାର, ଏ ଜଣେ କଳାକାର, ତାଙ୍କ ଭାତ ଥାଳିରେ ଗୋଇଠା ମାରୁଛନ୍ତି। ଷ୍ଟେଜ ଉପରେ ଚଢି କହୁଛନ୍ତି ଯେ ମୁଁ ରାଣୀ ପଣ୍ଡା ଷ୍ଟେଜ ଉପରେ ଚଢି ପାରିବ ନାହିଁ। ଏଇଟା ଠିକ କଥା କରିଛନ୍ତି? ଦୈତାରୀ ବାବୁ ଜଣେ ଏତେ ବଡ କଳାକାର, ଏକଥା ଠିକ କରିଛନ୍ତି କି ସିଏ? ତାହେଲେ ସେ ତାଙ୍କ ଭାତ ଥାଳି ଗୋଇଠା ମାରିନାହାନ୍ତି? ଆଉ ରାଣୀ ପଣ୍ଡା ଶୋଧିବେନି? ନିଶ୍ଚିତ ଭାବରେ ଶୋଧିବେ ସିଏ। ଆଜି ମୁଁ ତମ ପେଟରେ ଲାତ ମାରି ତମେ ଶୋଧିବନି ମତେ? ଆଜ୍ଞା ଆଜ୍ଞା କହିବ। ଯେହେତୁ ହଁ, ତାର ବି କାରଣ ମୁଁ ଦେଖ କହୁଛି ଯେ ଯେହେତୁ ଶୁଣନ୍ତୁ, ତାଙ୍କର କଣ୍ଟ୍ରୋଭର୍ସି ଚାଲିଛି ତାଙ୍କ ସହିତ, ରାଣୀ ପଣ୍ଡାଙ୍କର କଣ୍ଟ୍ରୋଭର୍ସି ଚାଲିଛି ଏମାନଙ୍କ ସହିତ, କାମାନଙ୍କ ସହିତ? କିଛି ଲୋକ ଅଛନ୍ତି, କିନ୍ତୁ ନିଶା ମହାରଣା କିମ୍ବା ରାଣୀ ପ୍ରିୟଦର୍ଶିନୀ ସହିତ ତାଙ୍କର କିଛି ନାହିଁ। ରାଣୀ ପଣ୍ଡା ସହିତ, ରାଣୀ ପଣ୍ଡାର ତାଙ୍କ ସହିତ କିଛି ନାହିଁ। ସିଏ ରାଣୀ ପଣ୍ଡା କହୁଛି ଆଉ ଜଣକୁ, ଏମାନେ ଉପରେ ପଡି ତାର କେଞ୍ଚି ହଉଛନ୍ତି। ଯେହେତୁ ଉପରେ ପଡି ଯୋଉ କେଞ୍ଚି ହଉଛନ୍ତି, ସିଏ କହିଲା ବାଧ୍ୟ ହେଇକି ଭାଷା। ଏଟା ଆପଣ ରାଣୀ ପଣ୍ଡାକୁ ବେଟର ହବ ଫୋନ କରି ପଚାରି ଦିଅନ୍ତୁ। ରାଣୀ ପଣ୍ଡାକୁ କାଲି ଆମେ ଡାକିଥିଲେ, ଭାଇ ଆମର ରାଜବୀର ଭାଇ ଡାକିଥିଲେ ଏଠି ଏଇ କଥା, ସ୍ପେଶାଲ ଏଇ କଥା କହିବା ପାଇଁ, ଠିକ ଅଛି, ଯେ ତମର ତ 100ରୁ 100 ସପୋର୍ଟର ଅଛନ୍ତି, କିନ୍ତୁ ତମ କିଛି ଲୋକ ଯୋଉ କମ୍ପ୍ଲେନ କରୁଛନ୍ତି ଯେ ତମେ ଭାଷା କହୁଛ, ଠିକ ଅଛି, ଯେ ତମେ ବି ଖରାପ ଭାଷା କହୁଛ। ସେ ଆସିଲେ, ଏଠିକି ଆସ, ଏଠିକି କଥାବାର୍ତ୍ତା ହବ। ସେ ବି ଆସିଲେ, ରାଣୀ ଦିଦି ଏଠିକି ଆସିଲେ, ବସିଲେ, କହିଲେ ମୋର ଭାଷା କହିବାର ଉଦ୍ଦେଶ୍ୟ ହେଲା, ପୁରା ଓପନଲି କହିଲେ, ମୁଁ ଭାଷା ବିନା କାରଣ ଆଜ୍ଞା ଭାଷା କହିକି ମୁଁ ଭାଇରାଲ ହଉନି, ମୋ ଭାଷା ସେଟା ସରିଗଲାଣି। ଦେଖନ୍ତୁ, ଏମାନେ ମୋ ଭାତ ଥାଳିରେ ଗୋଇଠା ମାରୁଛନ୍ତି, ଏମାନେ ମତେ ଏମିତି ବ୍ୟବହାର କରୁଛନ୍ତି। ଆଉ ଗୋଟେ କହୁଛି, ରାଣୀ ପ୍ରିୟଦର୍ଶିନୀ 25 ଲକ୍ଷ ଟଙ୍କା ମୋର କାଠୁ ନେଇଛି। ରାଣୀ ପଣ୍ଡାଙ୍କର ସେ ଷ୍ଟେଟମେଣ୍ଟ ଦେଖିଛି, କାଲି ଆମକୁ ଏଠି ବସି ଦେଖାଉଥିଲେ ରାଣୀ ପଣ୍ଡା, ତା ଷ୍ଟେଟମେଣ୍ଟ ଦେଖାଉଥିଲେ, ସେ କେତେ ଲକ୍ଷ ଆଣିଥିଲା, କେତେ ଲକ୍ଷ ଦେଇଛି, କେତେ ଲକ୍ଷ ଦବ, ତା ଡିଟେଲ୍ସ ମୋ ପାଖରେ ଏବେ ଅଛି। ସମୟ ଆସିଲେ ସେଟା ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଦେବି, ଠିକ ଅଛି। ତ ତେଣୁକରି ଏମାନେ ଯେହେତୁ ଉପରେ ପଡ଼ି ତା ସାଙ୍ଗେ କେଚି ହଉଛନ୍ତି, ବାଧ୍ୟ ହେଇକି ଶୋଧୁଛି। ମୁଁ ଯଦି ଏଇଖା ଚାହିଁବି, ମୁଁ ଆକୁ ଡିଲେଟ୍ ନିଜ ହାତରେ ମାରିଦେବି ମୋ ଚ୍ୟାନେଲ, ମୋର କିଛି ଫରକ ପଡ଼ିବନି ମତେ, ଠିକ ଅଛି। ଏ ପଇସା କଥା ମତେ କେବେ କହିବେନି ନେକ୍ସଟ ଟାଇମ୍। ରାଣୀ ପଣ୍ଡାକୁ କାଲି ଫାର୍ଷ୍ଟ ଟାଇମ୍ ଦେଖିଲି, ରାଜବୀର ଭାଇ ଯୋଉ ଡାକିଥିଲେ, ସ୍ପେଶିଆଲ ଡାକିଥିଲେ, ଏଇ ଆମ ରୋଷ୍ଟର ମାନଙ୍କ ପାଇଁ ଯୋଉ ସୋଦାସୋଦି ହଉଛି ସେଇଥିପାଇଁ ଡାକିବା ପାଇଁ, ଭାଷା ନ କହିବା ପାଇଁ ଡାକିଥିଲେ, ଠିକ ଅଛି। ସେ ଆସିଲେ, ଦେଖନ୍ତୁ, ଆଜି ତାଙ୍କର ସକାଳେ ଗୋଟେ ଭିଡିଓ ନିଜେ କରି ପୋଷ୍ଟ କରୁଛନ୍ତି ଯେ ମୁଁ କୌଣସି ଭିଡିଓରେ ଆଜିଠାରୁ ମୁଁ ଓଡ଼ିଶାବାସୀକି ଦେଖିଲି, ମତେ ବହୁତ ଭଲ ପାଇବା ଦଉଛନ୍ତି, ମୁଁ ଆଜିଠାରୁ ଭାଷା କହିବି ନାହିଁ, କିନ୍ତୁ ମୋ ସହିତ ଯିଏ ଲାଗିବ ଉପରେ ପଡେ ମୁଁ ତାକୁ ଛାଡ଼ିବି ନାହିଁ। ଆମେ କହିଲେ ଠିକ ଅଛି।
ମଳୟ ବାବୁ ଏମିତି ମାନେ ଏମିତି ରୋଷ୍ଟିଂରେ କେତେ ପଇସା ପାଉଛନ୍ତି?
ଦେଖନ୍ତୁ, ରୋଷ୍ଟିଂ ପ୍ରାୟ ପାଖାପାଖି ହେଲେ 6 ମାସ ହେଲାଣି ମୁଁ ଛାଡ଼ି ଦେଇଥିଲି। ମୁଁ ଦିଲ୍ଲୀରୁ ଆସିଲିଣି, ଆସି 6 ମାସ ହେଲାଣି ମୁଁ।
ଆପଣଙ୍କୁ ଏ 6 ମାସ ଲୋକ ଚିହ୍ନିବା ଲାଗିଲେଣି?
ନା, ଚିହ୍ନିବା କଥା ସେଗୁଡା ନୁହଁ। ମୁଁ ଯେହେତୁ ନାଇଁ, ଯେହେତୁ ମୁଁ
ରୋଷ୍ଟିଂ କରିକି କେବଳ। ଆପଣ ଯୋଉ ମା ଭଉଣୀ ମାନଙ୍କୁ ଯୋଉ କହୁଛନ୍ତି, ଯୋଉ ଭଉଣୀ ମାନଙ୍କୁ ଯୋଉ କହୁଛନ୍ତି, ଯିଏ ବି ହଉନା, ଯିଏ ବି ହଉନା କାହିଁକି, ଯୋଉ କହୁଛନ୍ତି ଆପଣ ରୋଷ୍ଟିଂ କରିକି ଯୋଉ ଭାଷା ବି କହୁଛନ୍ତି, ଆପଣ କିଛି ଛୋଟିଆ ବି ନାହାନ୍ତି।
ନିଶ୍ଚିନ୍ତ।
ଏଟା ଆପଣ ଠିକ କରୁଛନ୍ତି ଗୋଟେ IT sector?
ବିଲକୁଲ। ନାଇଁ, ବିଲକୁଲ ଠିକ କରୁନି।
ଠିକ କହୁଛନ୍ତି?
ବିଲକୁଲ ଠିକ କରୁନି, କିନ୍ତୁ ମତେ ଏଇଥିପାଇଁ ଖରାପ ହବାକୁ ପଡୁଛି ଯେ କଣ୍ଟାକୁ କାଢିବ କଣ୍ଟାରେ। ତେଣୁକରି ଏମାନେ ଯେହେତୁ ଭଲ ଭାଷାରେ ସୁଧୁରୁ ନାହାନ୍ତି, ଦେଖନ୍ତୁ, ଯେହେତୁ ଏମାନେ ଭଲ ଭାଷାରେ ସୁଧୁରୁ ନାହାନ୍ତି, ଏ ଯୋଉ ଆ ପୂର୍ବରୁ ଥିଲା ଗୋଟେ ଚାଲିଥିଲା ଟପିକ, ଟ୍ରେଣ୍ଡିଂ ଚାଲିଥିଲା, ତାଙ୍କୁ ମୁଁ ଫାଷ୍ଟ ଭିଡିଓ କରିଥିଲି ଭଲ ଭାଷାରେ, ସେ ଶୁଣିଲେନି, ବାଧ୍ୟ ହେଇକି ଆମେ ଖରାପ ଭାଷା କହିଲୁ। କାରଣ ଏମାନଙ୍କୁ ବାହାର ଯୋଉ ସ୍ତ୍ରୀ ଲୋକମାନେ, ଏମାନେ ଡରୁଛନ୍ତି ଏମାନଙ୍କୁ କହିବାକୁ, କାରଣ ସେମାନେ ତାଙ୍କର ମା ଭଣ୍ଡେ ଉଡଉଛନ୍ତି, ସେମାନେ ନିଜ ଇଜ୍ଜତକୁ ଦବି ସେମାନେ କହୁନାହାନ୍ତି। ବାଧ୍ୟ ହେଇକି ଆଜ୍ଞା ଆମେ ପୁଅ ପିଲା ହିସାବରେ ଆମେ କହୁଛୁ।
ତା ମାନେ ଆପଣ କହୁଛନ୍ତି ରାଣୀ ପଣ୍ଡା ଭାଷା କହିଲେ ସେଟା ଠିକ?
ରାଣୀ ପଣ୍ଡା ନିଜେ, ରାଣୀ ପଣ୍ଡା କାଲି ସାମ୍ନାରେ ଆମର ବସି କହିଛି, ସରେଣ୍ଡର ନିଜେ କରିଛନ୍ତି ଯେ ମୁଁ ଭାଷା କହିବି ନାହିଁ ଆଉ।
ରାଜବୀର ସାରଙ୍କ ଆଗରେ ରାଣୀ ପଣ୍ଡା କହିছে ଯେ ମୋ ଭାଷା କହିବି ନାହିଁ।
ହଁ, ନିଶ୍ଚିତ।
ରାଜବୀର ସାରଙ୍କ କଥା ରାଣୀ ମାନିବେ ନା ବାବା?
ନିଶ୍ଚିନ୍ତ ମାନିବେ।
ତାହେଲେ ୟାର ତ ଆପଣ ଟିକେ ଡାକିକି ସଫାସୁତୁରା ହେଇଛନ୍ତି।
ସଫାସୁତୁରା ନାହିଁ ଆଜ୍ଞା, ଡକେଇଥିଲେ ସ୍ପେଶାଲ ତାକୁ, ତମେ ଭାଷା କହିବ ନାହିଁ, ତମ ପାଇଁ ଆମର ମଧ୍ୟ ଇମେଜ ଖରାପ ହଉଛି, ସେଥିପାଇଁ ତମେ ଭାଷା କହିବ ନାହିଁ। କିଛି ନାହିଁ, ଯେହେତୁ ମାନୁନାହାନ୍ତି, ଆମେ ଭଲରେ କହୁଛୁ ମାନୁନାହାନ୍ତି, ଭଲରେ କହୁଛୁ ଭାଇ ଦେଖ ତୁ ଛାଡିଦେ ଏଗୁଡା, ମାନୁନାହାନ୍ତି।
ଆପଣ ତାକୁ କହିଛନ୍ତି, ସେ ମନା କରିଛନ୍ତି?
କଲ୍ କରିଛି, ଦେଖନ୍ତୁ, ତାକୁ ପଚାରିବେ ନିଶା ମହାରଣାକୁ। ମୋ ନମ୍ବରରୁ କଲ୍ ଯାଇଛି, ତାକୁ ରିସିଭ୍ କଲାନି। ମେସେଜ କରିଛି, ରିପ୍ଲାଏ ଦେଲାନି। ତାପରେ ଭଲରେ ଭିଡିଓ କଲୁ, ଶୁଣିଲାନି। ତାପରେ ଓଲଟା ମୋ ମା ଭଉଣୀ ନେଇ ଉଡେଇ ସାରିଲା ପରେ ତାପରେ ମତେ କହୁଛି ହାଣି ମତେ କହିଛି, ଯୋଉ IT sector ଟୋକା ତତେ କହୁଛି ତ ଇଏ କାଟିଦେବି, ଠିକ ଅଛି, ତ ଇଏ କାଟିଦେବି, ତତେ ମୁଁ ଦେଖିଦେବି।
ସେ ଆପଣଙ୍କୁ କହିଛି?
ଆଉ ମତେ କହିଛି ତ ଧମକ ଦେଇଛି, ମତେ ବାଡେଇବ, ମତେ ଏଠୁ ହୁଗାଳି ଦବ, କୋଉଠି ଭୁବନେଶ୍ୱର ବାହାର କରିଦବ। ସିଏ ତାର ଏତେ ଦମ, ସିଏ ମତେ ଭୁବନେଶ୍ୱର ହୁଗାଳି ଦବ। ତାକୁ ପଚାରିବେ, ସତ୍ୟ ବିହାର ସତ୍ୟନଗର ବ୍ରିଜ ଉପରେ ମାଡ଼ ଖାଇଥିଲା କେମିତି ଅତୀତରେ, ତା ରେକର୍ଡ ଯଦି ମୁଁ ଖୋଲିବି, ମୁଁ ଯୋଉ ମନେ ରଖିତା, ମୁଁ ଖୋଲିବି, ସବୁ ପ୍ରମାଣ ସହିତ ଖୋଲିବି, ବୁଝିପାରିଲେ? ମୁଁ ଅଧିକା କିଛି କହିବାକୁ ଚାହୁଁନି। ତେଣୁକରି ତା ଲେବୁଲରେ ତା ଇଜ୍ଜତ ଜଗିକିରି ତାକୁ ସେ ସୁଧୁରି ଯାଉ, ଠିକ ଅଛି। ଯଦି ତାକୁ ଭଲ ଭଲ ଦଶା ଅଛି, ସେ ସୁଧୁରି ଯାଉ। ଓଡ଼ିଶା ଲୋକମାନଙ୍କୁ ସମସ୍ତଙ୍କୁ ଆସି କ୍ଷମା ମାଗୁ।